ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଭିଲେଜ୍ ମାଇ ଲାଇଫ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଯେ ଆମ ଚ୍ୟାନେଲ୍ଟିକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଟିକେ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ବି ଟିକେ କରିଦେବେ। ଆପଣମାନେ ମୁଁ ଜାଣିଛି କରିଦେବେ, କରିଦେବେ, କରିଦିଅନ୍ତୁ ଟିକେ।
ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ଟିକେ ମଜାମସ୍ତି ଚାଲିଛି, ଚା ପିଇବା ବି ତା ସହିତ ଚାଲିଛି।
ଫୁଙ୍କିଲା ସିଏ, ଧୂଆଁ ବାହାରୁଛି ଯେ ଫୁଙ୍କିଲା। ଆରେ ଟିକେ ନିଅ, ଟିକେ ଫୁଙ୍କି ଦିଅ ନା, ଟିକେ ଫୁଙ୍କି ଦିଅ ନା।
ବାବା ନିଅ। ଏ ପୂଜା ମାଉସୀ, ଖାଇଦେ, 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 ଖାଇଦେ। ଆମ ଆମ।
ତ ତୁ ମ୍ୟାଗି ମସଲା ପକେଇଛୁ।
ଟିକେ ପକେଇବୁନି, ପାଟି ପଡ଼ିବ।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୋର ସକାଳ ଖାନାଟା ହେଉଛି ପଖାଳ ସାଙ୍ଗରେ ଅନ୍ୟାନ୍ୟ ଆଇଟମ୍ ହେଇଯାଇଛି। ଟୋଟାଲି ମାନେ ସବୁ ଚୁଲିରେ ହେଇଛି। ଆମର ଆକ୍ଚୁଆଲି ବର୍ତ୍ତମାନ ଶୀତ ଦିନରେ ବହୁତ ଗ୍ୟାସ୍ ବଞ୍ଚି ଯାଉଛି।
ଗୋଟେ ଥାଳି କର।
ଏବେ ଗ୍ୟାସ୍ ରେଟ୍ କେତେ? 950 କି 1000 ପାଖାପାଖି। ଆମର ଗୋଟେ ମାସର ଗୋଟେ ଗ୍ୟାସ୍ ଯାଏ ବର୍ଷା ଦିନରେ। ଏବେ ସେଟା ବଞ୍ଚି ଯାଉଛି। ସେଇ ଯେତିକି ପଇସା ବଞ୍ଚୁଛି, ଆମେ ସେଥିରେ ଖାଉଛେ ଏଇଟା ସବୁ। ଆଉ ଏ ଖିଆଟା ଜବରଦସ୍ତ ହଉଛି। ତାପରେ ପରିବା ଫରିବା ଏବେ ବି ଟିକେ ଶସ୍ତା ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଚାଲ ଆସନ୍ତୁ। ଆଜି ଟିକେ ମୁଢ଼ି ମାଂସ ହବ। ତେଣୁକରି ମାଂସଟା ଆସିଯାଇଛି। ବର୍ତ୍ତମାନ ଆମେ ତାକୁ ଧୋଇଦେବା। ଧୋଇ ଦେଇକି ଚୁଲିରେ ରାନ୍ଧିବା। ଆଜି ମୁଁ ରାନ୍ଧିବି, ଆଜି ମୁଁ ରାନ୍ଧିବି। ଆଜି କାହାରି ରାନ୍ଧତେ ଦେବାନି, ମୁଁ ରାନ୍ଧିବି ଆଜି। ଦେଖିବା କେମିତି ହଉଛି। ଟେଷ୍ଟ କରତେ ଦେବା ସମସ୍ତଙ୍କୁ। ଦେଖିପାରୁଥିବେ, ମାଂସଟା ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ତାକୁ ବର୍ତ୍ତମାନ ନେଇକି ଟିକେ ମସଲା ଫସଲା ଗୋଳେଇକି ଆଗେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲା ପରେ ତାପରେ କଷାଟା ହବ ଆଉ ମୁଢ଼ି ମାଂସ ଖାଇବା। ଆଉ ଆଜି ବୁଧବାର ଅଛି। ଆଜି ବୋଧେ 5 ଜାନୁଆରୀ, ମାନେ ଜାନୁଆରୀ 5 ତାରିଖ। ଆଜି ସକାଳ ବର୍ତ୍ତମାନ 9ଟା ପାଖାପାଖି ହବଣି। ଚିକେନଟା ଆସିଯାଇଛି, ବର୍ତ୍ତମାନ ଧୋଇଦେଲି। ଚାଲନ୍ତୁ ଦେଖିବା, ମ୍ୟାରିନେଟ୍ କରିବା, ତାପରେ
ଖାଇବା।
ଚୁଲିରେ ରାନ୍ଧିବା, ତାପରେ ଖାଇବା। ଆଉ ଆସନ୍ତୁ। ବର୍ତ୍ତମାନ ମୁଁ କିଚେନରେ ପହଞ୍ଚି ଯାଇଛି। ଚାଲନ୍ତୁ, ମୁଁ ଚିକେନଟା ଧୋଇକି ଆଣିଥିଲି, ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରିବା। ଏଇଟା ଦେଖିଥାନ୍ତୁ ଚିକେନର ବର୍ତ୍ତମାନ କ୍ୱାଲିଟିଟା। ଆପଣ ଦେଖିଥିବେ, ଆମ ଗାଁରେ ଚିକେନ ମିଳୁଛି 170 ଟଙ୍କା କେଜି, କିନ୍ତୁ ଆମେ ବାଲେଶ୍ୱରରେ 230 40। ଆପଣଙ୍କ ପଟେ କେତେ ଚିକେନ ରେଟ୍ ଟିକେ କହିଦେବେ ତ। ଏଇଟା ଦେଖନ୍ତୁ, ପୁରା ଫ୍ରେଶ୍ ଚିକେନ ଦେଖିପାରୁଥିବେ, ପୁରା ଫ୍ରେଶ୍। ଚାଲନ୍ତୁ ବର୍ତ୍ତମାନ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା, ତାର ପ୍ରୋସେସଟାକୁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ କରିବେ। ଆପଣମାନେ ଶିଖିଥିବେ ମୁଁ ଜାଣିଛି, କିନ୍ତୁ ଆମେ କେତେ ଶିଖିଛେ ଆପଣଙ୍କୁ ଟିକେ ଦେଖେଇ ଦେବୁ। ଆଉ ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଦହିଟା ବର୍ତ୍ତମାନ ମ୍ୟାରିନେଟ୍ ପାଇଁ ଦହି ଟିକେ ପକା ହେଇଯାଇଛି। ତାପରେ ଆଉ କ'ଣ କ'ଣ ପଡ଼ିବ? କ'ଣ ପଡ଼ିବ ପୂଜା ଆଉ ତାପରେ?
ପଡ଼ିବ ବ୍ଲାକ୍ ପେପର।
ବ୍ଲାକ୍ ପେପର ମାନେ ଗୋଲମରିଚ ଗୁଣ୍ଡ। ବେଶୀ ଇଂଲିଶ କହୁଛୁ, ଦେଖେଇ ହଉଛୁ କି?
ହଁ, ଗୋଲମରିଚ ଗୁଣ୍ଡ। ରୋଷେଇ ରାଜା।
ହଁ, ମାନେ କିଚେନ ରୋଷେଇ ରାଜା।
ଇଂଲିଶରେ କହିଲେ ବୁଝିପାରିଲନି ତ, ମୁଁ ଓଡ଼ିଆରେ କହିଲି।
ବର୍ତ୍ତମାନ ଏଇଟା କ'ଣ? କାଶ୍ମୀରୀ କାଶ୍ମୀର ମିର୍ଚା, କାଶ୍ମୀରୀ ମିର୍ଚ ପଡ଼ିଯାଇଛି।
କାଶ୍ମୀରୀ ମିର୍ଚ।
ତାପରେ କ'ଣ ଏଇଟା? ଜିଞ୍ଜର ପାଉଡ଼ର, ମାନେ ଅଦା ଗୁଣ୍ଡ, ଅଦା ଗୁଣ୍ଡ। ଆଉ
ଅଦାକୁ ଟିକେ ପକେଇ ଦଉନୁ।
ତ ସତ କଣ ଏଇଗୁଡ଼ା ସବୁ ଜାଣୁଛ କେଠୁ? ହେଁ, ଏବେ ଲୁଣଟା ପଡ଼ୁଛି, ଦେଖିଦିଅନ୍ତୁ। ହଳଦୀ ଫଳଦୀ ସବୁ ପଡ଼ିଗଲା।
नमक डाल देते हैं।
ଏପଟେ ଆଉ ଜଣେ ଦର୍ଶକ ଆମର ଦେଖୁଛନ୍ତି କ'ଣ କ'ଣ ପଡ଼ୁଛି। ପୁଣି ଇଏ ନେକ୍ସଟ ତିଆରି କରିବ। ଇଏ ହେଲା ନେକ୍ସଟ ଜେନେରେସନର ସେଫ୍। ଆଉ କିଛି ଦିନ ପରେ ଆମ ଫିଲ୍ମ ରୋଷେଇ କରିବ ଯେ ନା ଫିଲ୍ମ ହେଇଗଲା। ବର୍ତ୍ତମାନ ତାକୁ ଗୋଳାଯିବ ନା କ'ଣ? ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ରୋଷେଇ କରିବି ବୋଲି, କିନ୍ତୁ ହେଇପାରିବନି ମୋତେ ଲାଗୁଛି, କାହିଁକିନା ଆମର ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂଟା କରିହେବନି ମୁଁ ଯଦି କରିବି।
ପୂଜା କରିବେ।
ତେଣୁକରି ମୁଁ ମୋ ଇନଷ୍ଟ୍ରକ୍ସନ୍ରେ ସେ କରୁଛି ଏସବୁ। ତାକୁ ମୁଁ ଏମିତି କହିଛି, ଏଟା କଥା, ଏଟା ପକା, ସେଟା ପକା, ସେଟା ପକା। ତ ସେ ବର୍ତ୍ତମାନ ପକାଉଛି, ଆଉ ତାପରେ ବି ତାର ତା ନିଜସ୍ୱ ଆଇଡ଼ିଆରେ କରୁଛି। ଆଉ ତ ଫାଇନାଲି ଆମର ରେସିପିଟା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପୂଜା ମ୍ୟାଡ଼ାମ୍ ଷ୍ଟାର୍ଟ କରିଦେଇଛନ୍ତି। ପିଆଜ କଟା ସରିଛି, ତେଲ ବି ପଡ଼ିଛି, ଆପଣ ଦେଖିଦିଅନ୍ତୁ। ତେଲ ପଡ଼ିଯାଇଛି, ତେଲରେ ଚିନି ଟିକେ ପଡ଼ିଯାଇଛି, ଚିନିଟା କଲର୍ ହେବା ପାଇଁ। ଆପଣଙ୍କ ପଟେ କେମିତି ସବୁ କରୁଥିବେ, ଆମର ଏପଟେ ଚିନି ଟିକେ ପକାନ୍ତି କଲର୍ ହେବା ପାଇଁ। ତାପରେ ଆସିଲା ଆମର ବର୍ତ୍ତମାନ ପିଆଜଟା ପଡ଼ିବ। ଚିନିଟା ଟିକେ କଲର୍ ହେଇଗଲା ପରେ, ପୋଡ଼ିଗଲା ପରେ, ଦେଖିପାରୁନାହାନ୍ତି।
ମିଛ କୁହନି, ଗୋଟା ମସଲା ପଡ଼ିବ।
ହଁ, ତାପରେ ଏବେ ହଁ ଗୋଟା ମସଲାଟା ଟିକେ ପଡ଼ିବ। ଏବେ ନୂଆ ନୂଆ ସିଷ୍ଟମରେ ହେଉଛି, ଆମେ ତ ପୁରୁଣା କାଳର ପିଲା ଆଉ ଆମେ ଜାଣିଥିବେ। ଆଉ ହଁ, ଚିନିଟା ଉଠିଗଲା, ଦେଖିଦିଅ। ଏବେ ପଡ଼ିଗଲା ଆମର ଗୋଟା ମସଲା। ଗୋଟା ମସଲା କ'ଣ କ'ଣ ପଡ଼ିଲା? ଗୁଜୁରାଟି, ଡାଲଚିନି ଆଉ ଅଳେଇଚ। ପିଆଜଟା ପଡ଼ିଗଲା।
ଆଉ ଗୋଲମରିଚ।
ଗୋଲମରିଚ। ପିଆଜଟା ବର୍ତ୍ତମାନ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ସେଇ ଭିତରେ ସେଟା କ'ଣ ଦବ ମତେ ଗୋଟେ ଖାଇବା। ଟେଷ୍ଟ ଆସିବ ଥାଇଲାଣ୍ଡର ବରକୋଳି। ବଢ଼ିଆ ଦେଖିପାରୁଥିବେ ବର୍ତ୍ତମାନ। ପିଆଜଟା ତାକୁ ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି
କାଶ୍ମୀରୀ ଚିକେନ କିଚେନ କିଙ୍ଗ ମସଲା।
ମସଲାଟା ସେଠି ଦେଖିନିଅନ୍ତୁ, କାଶ୍ମୀର ମିର୍ଚ।
ଆଉ ଟିକେ କସୁରୀ ମେଥି।
ମିଟ୍ ମସଲା ସବୁ ରୁଚିର ପ୍ରାୟ ଆମର ଏପଟେ ପ୍ରାୟ ସବୁ ରୁଚିର ଚାଲୁଛି, ନୁହେଁ କି? ଚିକେନ ମସଲା ଏଟା, କିଚେନ କିଙ୍ଗ ଏଟା ଆମର।
ପଡୁଛି ତାକୁ।
ଇଏ ଏଟା କ'ଣ? କସୁରୀ ମେଥି, କସୁରୀ ମେଥି। ଏ ଭିତରେ ପିଆଜଟା ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ପିଆଜଟା ହେଇ ଆସିଲାଣି ରେଡ୍ ରେଡ୍, ନାଲି ନାଲି ପିଆଜ ନାଲି।
ସେଟା କଣ ଅଛି?
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ରେସିପିଟା ଚାଲିଛି। ଡେଲି ଯାହା ଯାହା ଆମେ ଘରେ ରୋଷେଇ କରୁ ବା ଆଇଟମ୍ ହୁଏ, ଆମେ ତାକୁ ବ୍ଲଗ୍ରେ ପକାଇ ଦେଉଛୁ। ଆପଣମାନେ ଦେଖିକି ଟିକେ ଯଦି ଭଲ ଲାଗୁଛି ଲାଇକ୍ ଟିକେ କରିଦିଅନ୍ତୁ, ନ ଲାଗୁଛି ଯଦି ଡିସଲାଇକ୍ ବି କରିଦିଅନ୍ତୁ, ସେଥିରେ ମନ ଦୁଃଖ ନାହିଁ। କିନ୍ତୁ ଦେଖନ୍ତୁ ଭିଡ଼ିଓଟା, ଆଟଲିଷ୍ଟ ଟିକେ ଦେଖିଦିଅନ୍ତୁ। ଆମ ଗାଁ ଆମ ଜୀବନ, ଯେଉଁଟା ଓଡ଼ିଆରେ କହୁଛେ ମାଇ ଭିଲେଜ୍ ମାଇ ଲାଇଫ୍। ତ ୟା ପରେ ଆସିବ ଆମ ଗାଁର ଗୋଟେ ପୁରା ଟୋଟାଲ୍ ଗାଁ ଟୁର୍ କରିବା। ଆମ ଗାଁରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବା। ପାଖାପାଖି ଆମ ଗାଁରେ ଯେତିକି ଜିନିଷ ଅଛି, ଯାହା ଯାହା ଜାଗା ଅଛି, ଆପଣମାନେ ମିନିମମ୍ ତିନିଟା ଖଣ୍ଡେ, ତିନି ଚାରିଟା ବ୍ଲଗ୍ ହେଇଯିବ। ସବୁକିଛି ଅଛି ଆମ ଗାଁରେ, ଆପଣ ଭାବିପାରିବେନି ଗାଁ ଆମର। ଦେଖିବା ସେ ବ୍ଲଗ୍ରେ ଦେଖିବା। ଆମ ଗାଁ ଟୁର୍ ଯେତେବେଳେ ଭିଡ଼ିଓଟା କେବେ ଫାଙ୍କା ହେଲେ ସୁଟ୍ କରିଦେବା ଭାବିଛି, ଦେଖିବା କ'ଣ ହେଉଛି। ଆଉ ଚାଲ ଦେଖିବା ରେସିପିର ବର୍ତ୍ତମାନ ହେଇଗଲାଣି ପାଖାପାଖି, ଦେଖିପାରୁଥିବେ ପିଆଜଟା ହେଇ ଆସିଲାଣି। ଏବେ କ'ଣ ପଡ଼ିବ ପୂଜା? ଏବେ କ'ଣ ଆଉ ଟିକେ ପିଆଜ ହବ।
ଏବେ ପଡ଼ିବ? ଆଉ ଟିକେ ପିଆଜ ହବ।
ହେଲା ପରେ ପଡ଼ିବ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ମସଲା ଗୁଡ଼ା ଯେଉଁ ସବୁ ଦେଖେଇଥିଲି ସେଟା ପଡ଼ିବ।
କାଶ୍ମୀରୀ ମିର୍ଚ ପଡ଼ିବ, ତାପରେ ଅଦା ରସୁଣ।
ପଡ଼ିଲା ପରେ ମସଲାଟା ଦେଖିବା କେମିତି ହେଉଛି ଆଉ ହେଲା। ଆଉ ତ ଏବେ ଯେଉଁ ମୁଁ ରେକର୍ଡ଼ିଂ କରୁଛି, ଏଇଟା କୌଣସି କଟ୍ ହେଉନି, ପୁରା ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଲକି ମ୍ୟାଡ଼ାମ୍ ଟିକେ ଆସିଗଲେ ବର୍ତ୍ତମାନ। ସେ ବର୍ତ୍ତମାନ ତାଙ୍କ ମାମୁଁ ଘରକୁ ବାହାରୁଛନ୍ତି। ଆଜି ସେ ଆମକୁ ହେଲ୍ପ କରିପାରୁନାହାନ୍ତି। ଆକ୍ଚୁଆଲି ହେଲ୍ପ ନ କରିବାରେ କାରଣ ଅଛି ଯେ
ମୁଁ ବ୍ରଏଲର ଖାଏ।
ସିଏ ଆକ୍ଚୁଆଲି ବ୍ରଏଲର ଚିକେନ୍ ଖାଏନି। ବ୍ରଏଲର ନ ଖାଇଲେ କ'ଣ, ବ୍ରଏଲର ଚିକେନ୍ ଖାଏନି, କିନ୍ତୁ ଭଲ ରୋଷେଇ କରେ ଆକ୍ଚୁଆଲି ସେ ଭଲ।
ସବୁ ପୋଡ଼ିଗଲା।
ଆଜି ତ ପୂଜାର ଆଜି ଆମ ଘରେ ଆଜି ଲାଷ୍ଟ, ତ ଏବେ ଛାଡ଼ିବାକୁ ଯିବା। ତ କାଲିଠୁ ଆମ ମ୍ୟାଡ଼ାମଙ୍କର ଯାହା ଯାହା ରୋଷେଇ ହେବ ଦେଖିବା କ'ଣ କ'ଣ ହେଉଛି। ଲକି ତାକୁ ଭଲସେ ଚିହ୍ନିକି ରଖିଥାନ୍ତୁ, ପାଗିଲି ଲକି, ସିଏ ପାଗିଲି, ଟିକେ ମଝିରେ ମଝିରେ ପାଗିଲି ବି ଡାକିଦିଏ।
ଲକ୍ସ ଡଭ୍ ସବୁଥିରେ ବି ଡକା ହୁଏ।
ହଁ, ତାକୁ ଲକ୍ସ ବି ଡାକିଦିଏ ଥରେ ଥରେ, ଲକ୍ସ ସାବୁନ। ଦେଖୁଥିବେ ମୋତେ ବର୍ତ୍ତମାନ ମସଲାଟା ପଡ଼ିଯାଇଛି। ମସଲାଟା ଯେଉଁ ମସଲାଟା ପୁରା ପାଖାପାଖି କଲର୍ ହେଇଗଲାଣି। ତୁ ପୂଜା ଏଥିରେ ଲଙ୍କା ପକେଇ ଦେଇଛୁ, କାଶ୍ମୀର ଲଙ୍କାଟା?
ହୁଁ।
ନା, କାଶ୍ମୀର ଲଙ୍କା ଜମା ପକେଇବୁନି, ମାନେ ପୁରା ମସଲାଟା ହେଇସାରିଲା ପରେ
ବେଶୀ କଥା କୁହନି, ରୋଷେଇ ମୁଁ ଶିଖିଛି ନା ମୁଁ କହିବି।
କହୁଛି। ନା ନା, ମୁଁ କହୁଛି ଶୁଣୁ, ମୁଁ କାହିଁକି କହୁଛି, ତୋତେ ଗୋଟେ ଇଏ ଉଦାହରଣଟା ଦଉଛି ଯେ ଲଙ୍କାଟା ପକେଇବୁନି ଜମା। ପୁରା ମସଲା ହେଇସାରିଲା ପରେ, ମାନେ ପୁରା ଦେଖୁ କଲର୍ ହେଇଗଲା, ତାପରେ ପକେଇବୁ। ଏମିତି ଏବେ କେମିତି ଲାଗୁଛି? ପୁରା ହେଇଗଲା ଭଳିଆ ଲାଗୁଛି ନା, ମାନେ ମସଲାଟା ପୁରା ହେଇଗଲାଣି, ହଁ କି ନାହିଁ? କିନ୍ତୁ ସେଇଟା ମାନେ କିନ୍ତୁ ହେଇଛି କି ମସଲା ହେଇନି? ସେଇ କଥା କହୁଛି, ଜଣା ପଡ଼ିବନି ମସଲାଟା ହେଇଛି କି ନାହିଁ, ଲାଷ୍ଟରେ ଲଙ୍କାଟା ପଡ଼ିବ।
ଏଇଟା ବାଲେଶ୍ୱର ହାରି।
ତ ଯେଉଁମାନେ ଫୁଡ଼୍ ବ୍ଲଗିଂ କରନ୍ତି ସେମାନଙ୍କର ରୋଷେଇ ଫୋଷେଇ କିଚେନ୍ ଫିଚେନ୍ ପୁରା ଭଲ ହେଇକି ଥାଏ, ନୁହଁ କି? ଆମର ଟିକେ ଗାଉଁଲି ହିସାବରେ ଯାହା ଅଛି ଆଉ ଦେଖିଦେବେ ଟିକେ। ବର୍ତ୍ତମାନ ମସଲାଟା ପାଖାପାଖି ହେଇଗଲାଣି, ଚିକେନଟା ବି ବର୍ତ୍ତମାନ ପକେଇଦେବା। ଦେଖିଦିଅନ୍ତୁ ଚିକେନଟା ମ୍ୟାରିନେଟ୍ ପୁରା ଝାକାସ ହେଇଛି, କଲର୍ ମାନେ ସଲିଡ଼ ପୁରା ମସ୍ତ କଲର୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆଉ ମସଲା ଗୁଡ଼ା କେତେବେଳେ ପଡ଼ିବ?
ଆଉ ଟିକେ ହଉ ମସଲାଟା।
ହଉ, ରାଗି ଯାଉଛି, ମୁଁ ତାକୁ ଗୋଟେ ଇନଷ୍ଟ୍ରକ୍ସନ ଦେଲାକୁ ସେ ରାଗି ଯାଉଛି। ବେକାରିଆ ପିଲାଙ୍କ ହବୁନି। ତ ଏବେ ଦେଖିପାରୁଥିବେ ଫାଇନାଲି ମସଲାଟା ପୁରା ମେନ୍ ପୋଜିସନକୁ ଆସିଯାଇଛି। ବର୍ତ୍ତମାନ ଚିକେନଟା ପଡ଼ୁଛି, ଦେଖନ୍ତୁ ଚିକେନଟା ମ୍ୟାରିନେଟ୍ ବଢ଼ିଆ ହେଇଛି ନା? ହଁ, ୟାଠୁ ବେଟର ମ୍ୟାରିନେଟ୍ ଆପଣ ଯଦି କରିପାରିବେ ତାର କମେଣ୍ଟଟା ଟିକେ ଦେଇଦେବେ, ଆଉ କେମିତି ହେଇପାରିବ ତଳେ କମେଣ୍ଟ ଟିକେ ଦିଅନ୍ତୁ, କମେଣ୍ଟ ଫମେଣ୍ଟ ଟିକେ ଦିଅନ୍ତୁ, କମେଣ୍ଟ ଲାଇକ୍ ସବସ୍କ୍ରାଇବ୍ ଟିକେ ଯାହା ଯାହା କରିବା କଥା କରିଦିଅନ୍ତୁ। ଦେଲେ ଆମ ଯେଉଁ ଖରାପ ଖରାପ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଆସିପାରିବ, ଆପଣ ଦେଖିପାରିବେ ସବୁବେଳେ। ବର୍ତ୍ତମାନ ଆକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଢଙ୍କାଯିବ। ଆଉ ନା କେତେ ସମୟ? 15 ମିନିଟ୍। ହଁ ନା କେତେ?
ହଁ।
15 ମିନିଟ୍ ପରେ ଦେଖିବା ତାର କଲର୍ କେମିତି ହେଇଯାଇଛି, ତାପରେ ଟେଷ୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚିକେନଟା ପୁରା ବଢ଼ିଆ କ୍ୱାଲିଟିର ହେଇଯାଇଛି। ଟେଷ୍ଟ କରିବା ଦହି ଚିକେନ କେମିତି ହେଇଛି। ତ ଦେଖିବା ଚାଲନ୍ତୁ, ତାପରେ ତାକୁ ରେଟିଂ ଦେବା କେମିତି ହେଇଛି। ନେକ୍ସଟ ତାର ରେସିପିଟା ଆପଣମାନେ ଯଦି ଦେଖିନଥିବେ ଆଉ ଥରେ ବ୍ୟାକ୍ କରିକି ଦେଖିଦେବେ, ହେଲା କି? ଭଲ ହେଇଛି ଟିକେ, ମୋ ପାଇଁ ଟିକେ ଲଙ୍କା ଗୋଟେ ଦରକାର ହେଉଥିଲା।
ମୁଁ ଲଙ୍କା ଖାଏନି ନା, ସେଥିପାଇଁ କମ୍ ଲଙ୍କା ପକେଇଛି।
ଦହିର ଟେଷ୍ଟଟା ଆସୁଛି, ଭଲ ଫ୍ଲେଭର ହେଇଛି।
ମସଲା ସବୁ ପଡ଼ିଥିଲା, ସେଇଟା ବି ଟେଷ୍ଟ ଲାଗୁଛି, ଚଳିବ। ତ ରେଟିଂ ତୋତେ ଦିଆଯିବ 5ରୁ 4। ହଁ, ନେକ୍ସଟ ଟାଇମ୍ 5ରୁ 5 ପାଇଁ ଚେଷ୍ଟା କରିବୁ। ଭଲ ହେଇଛି।
Thank you.
ଏବେ ଆମେ ବାଲେଶ୍ୱର ଚାଲିଲୁ।
ଆମେ ଏବେ ବାଲେଶ୍ୱର ଚାଲିଲୁ।
ଗୋଟେ ୱାର୍ଡ଼ ମେମ୍ବର ଠିଆ ହେଇଛି, ୱାର୍ଡ଼ ମେମ୍ବରକୁ ଛାଡ଼ିତେ ଯାଉଛେ।
ଗାଡ଼ି ଆସୁଛୁ, ଗାଡ଼ି ଆସୁଛୁ।
ସିଏ ଗଲେ ଦେଖିବ କ'ଣ ସରପଞ୍ଚରେ ଛିଡ଼ା ହବ। ୱାର୍ଡ଼ ମେମ୍ବର ହେଇଯାଇଛି, ସରପଞ୍ଚରେ ଛିଡ଼ା ହବ। ଆଉ ଏ କାଳିକି ଦେଖନ୍ତୁ, ପୁରା ଧୁବୁଲା ହେଇଯାଇଛି।
ତୋତେ କିଏ କହିଲା ବେ କାଳି?
ଭାରି ସୁନ୍ଦରୀ ଦେଖାଯାଉଛି।
କହିଲା ବେଳକୁ ତୋତେ କହିଲା ଆଗ ମାରୁଛୁ।
ବହୁତ ସୁନ୍ଦରୀ ଦେଖାଯାଉଛି ନା।
ମୋର ପୁରା ତକ ତକ ଛୁଆଟାକୁ କିଏ କହିଲା ବେ କାଳି?
ମୋବାଇଲ ପୁରା କାଚରକ ଦେଖାଯାଉଛି ନା ନା। ତ ବର୍ତ୍ତମାନ ଟାଇମ୍ 4ଟା ପାଖାପାଖି ହବ।
ଟାଟା କରିଦେ।
ଏଇ ସୁନ୍ଦରୀ ସୁନ୍ଦରୀ ଫିଲି ମୁଁ ଆଉ ତାଙ୍କୁ ଯାଉଛୁ ଆମେ ୱାର୍ଡ଼ ମେମ୍ବରକୁ ଛାଡ଼ିତେ। ପଛଆଡ଼େ ୱାର୍ଡ଼ ମେମ୍ବର ବସିଛି, ଏମାନଙ୍କୁ ସବୁ ଛାଡ଼ିବାକୁ ଯାଉଛୁ। ତ ତାଙ୍କ ଘରେ ପହଞ୍ଚିଲେ ଆପଣଙ୍କୁ ଦେଖାହବ।
ଆମେ ଯିବା ପୁରା ବୁଲି ବୁଲି ଯିବା।
ସୁନ୍ଦରୀକି ଟିକେ କାଳି କରିଦେଇଥିଲି ତ ଆକ୍ଚୁଆଲି ଦେଖନ୍ତୁ ନା କେତେ ଗ୍ଲୋ କରୁଛି ତାର ମୁହଁଟା।
ମା ପାଖରେ
ଗୋଟେ ସବୁବେଳେ ସୁନ୍ଦରଟାକୁ ସୁନ୍ଦର ହେଲା, ଦେଖିପାରିବେ।
ତାପସ।
ତ ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା, ଜର୍ଣ୍ଣି ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆମେ ଏବେ ଅଛୁ ଆମିଗୋଜ ରେଷ୍ଟୁରାଣ୍ଟରେ, ଯେଉଁଟାକି ଉଦଳାରେ ଅଛି। ଏମାନେ ଦୁଇ ଜଣ କହିଲେ କି ଖାଇବେ ବୋଲି। ଦେଖିବା ଚାଲନ୍ତୁ କ'ଣ ସେମାନେ ଖାଇବେ କି ପ୍ୟାକିଂ କରିବେ, କ'ଣ ନେବା, କ'ଣ କ'ଣ ଦେଖିଦେବା କ'ଣ। ଫାଇନାଲି ଆମେ ଅର୍ଡ଼ରଟା ଦେଇଦେଇଛୁ ଆମିଗଜରେ, ୱେଟ୍ କରୁଛୁ। ଆମେ ପ୍ୟାଟିସ୍ ଖାଇବା, ପନିର ପ୍ୟାଟିସ୍ ଆଉ ଚିକେନ୍ ପ୍ୟାଟିସ୍। ଆପଣ?
Mushroom patties.
Mushroom patties. ଭାଇକୁ ଅର୍ଡ଼ର ଦେଇଦେଇଛୁ। ଭାଇଙ୍କର ରେଷ୍ଟୁରାଣ୍ଟ ହେଲା ଆମିଗଜ ରେଷ୍ଟୁରାଣ୍ଟ। ତ ଆମେ ସେଠି ଅଛୁ ବର୍ତ୍ତମାନ। ଆପଣ କେବେ ଆସିକି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ସେ କେତେବେଳେ ଦେଉଛନ୍ତି, ନେଇକି ହେଲେ ନେଇକି କାରରେ ଖାଇକି ଯିବା ଆଉ।
Finally, we got our parcel.
ଫିଲି ଟିକେ ବେଶୀ ଇଂଲିଶ ହେଇଯାଉନି? ହଁ, ମମି ଆମର ଅସୁସ୍ଥ। ହଁ, ଟିକେ ହାଇ କରିଦିଅ ପ୍ଲିଜ।
ତ ବର୍ତ୍ତମାନ ଆମେ ଶେରଗଡ଼ରେ ଅଛୁ। ରାତିଆ ପାଇଁ କ'ଣ ମାଛ ଫାଛ କି ଚିକେନ୍ ଫିକେନ୍ ଟିକେ ନେଇଯିବା। ଯେହେତୁ ଏଇଠୁ ଆଉ ବାଲେଶ୍ୱର ମାତ୍ର 10 କିଲୋମିଟର ପାଖାପାଖି ହେବ। ବାଟରେ ଆସିଲା ବେଳେ ଆମର ଟୁନି ବୋଉ ପ୍ରବଳ ବାନ୍ତି କଲେ। ବାନ୍ତି ମାନେ ଉଦଳା ପାଖରୁ ବାନ୍ତି, ଛତ୍ରପୁର ପାଖରେ ବାନ୍ତି ହେଲା ତାଙ୍କୁ। ସେଠି ଆମେ 10-15 ମିନିଟ୍ ୱେଟ୍ କଲୁ, ଚାଲିଲେ ଆଉ। କୁଆଡ଼େ କେତେ କାମ?
ଯାଉଛୁ ଟିକେ ଲକି ହେରିକା ଛାଡ଼ିତେ।
କୋଉଠି?
ବର୍ତ୍ତମାନ ଦେଖନ୍ତୁ, ଆମେ ଚିହ୍ନା ପରିଚୟ ଗୋଟେ ଲୋକ ମିଳିଯାଇଛନ୍ତି, ଆମ ଗାଁ ଭାଇ। ଆଉ କେତେ କାମରେ ଆସିଥିଲେ?
ଏଇ ଆସିଥିଲି ଲକି।
ଭାଉଜକୁ ନେଇକି। ହଁ, ତା ନାଁ ଲକି ପ୍ରଭୁ ସଙ୍ଗାତ କରିଦେବା। ହଁ।
ଜଣା ପଡ଼ିଲା ଆଉ ବର୍ତ୍ତମାନ ତ ତାକୁ ତା କାମ ବୋଝ ହେଇଯାଉଛି ଆଉ।
ହଁ।
କୁଆଡ଼େ ବୁଲିବୁ? ନଉନାହାନ୍ତି।
ତାପରେ ସେଇ ବୁଲେ ତ ନଉନାହାନ୍ତି।
ହଉ, ମୁଁ ଆଗା।
ହଉ। ତମେ ଦେଖୁଥିବେ, ବାବା ଭାଇ ଆମର ହଠାତ୍ ଦେଖା ହେଲେ। ସେ ତାଙ୍କ କ'ଣ ମିସେସକୁ ନେଇକି ଆସିଥିଲେ। ସେ ତାକୁ ଆଉ କେହି କାଳି କହିବେନି, ହେଲା? ଯିଏ କାଳି କହିବ ତା ନା ବାସ୍ ହେଲା ଆଉ।
ମେସିନ୍ ଆଣିଛି।
ଏଇ ମାଛଟା ଭାକୁଡ଼ କେତେ ଲେଖା କେଜି? କେତେ ଲେଖା କେଜି?
2 କିଲୋ। ମୋ କଥା ଶୁଣ ଭାଇ, 2 କିଲୋ ପରେ ମାଲ 2 କିଲୋ, 1.5 କିଲୋ, 2 କିଲୋ, 1.5 କିଲୋ, କଣ୍ଟିଆ ହେଉଛି 2.5 କିଲୋ, ସିଲଭର ଗୋଟେ 2.5 କିଲୋ, 3 କିଲୋ। ମୁଁ ଏଟା ମୋର
ଏଇ ଯୋଉ ମାଛଟା ଦେଖୁଛନ୍ତି, ସେଇ ମାଛଟା ବର୍ତ୍ତମାନ ନିଆଯିବ। କେତେ ଲେଖା କେଜି?
ଶୁଣ, ଚୈତନ୍ୟ ହେମ।
180, 180 ଟଙ୍କା ଲେଖା କେଜି।
3 କିଲୋ ଅଛି। ଶୁଣ।
3 କେଜି।
ଚୈତନ୍ୟ ହେମ ବାବାଜୀ ସୂର୍ୟା।
ଶେରଗଡ଼ରେ ଭଲ ମାଛ ଶସ୍ତା ଟିକେ ଅଛି ନାଇଁ? ଆମ ଆଡ଼େ 220।
କଥା ଯେଟା କାମ ସେଇଟା। ଆଉ ଦାନା ମାଛ ନିଏ ବୁଝିଲ ନା?
ହଁ, କୁହ। ହଁ।
ମାଛଟା ଦେଖ। ତମେ କହୁଛ ମାଛ ଖାଇବା ଜିନିଷ ଖରାପ ଦବାନି କିନ୍ତୁ ଆପଣ ପଇସା ଦେବେ, ମତେ ମାଗଣା ଦଉନାହାନ୍ତି ପଇସା। ଏଟା
ନା, ମୋ କହିବା ଦେଖିଛ ନା, ମାଛ ତ ଶୀତ ଦିନେ ଖରାପ ହେଇନଥିବ, ଖରାପ ହେଇନଥିବ, କିନ୍ତୁ ମାନେ ଏତେ ବଡ଼ ମାଛଟା ନଉଛ ନା, ଯେ ଭଲ ନା ଲାଗିବ, ଆମେ ଶେରଗଡ଼ଟା ବଦନାମ ହେଇଯିବ।
ସାର୍ ଗୋଟେ ବଦଲା ଭାଇ, ଆପଣ ଫେର ମୋ ନମ୍ବର ନିଅନ୍ତୁ, ଯଦି ମାଛ ଖରାପ ହବ ଫୋନ୍ କରିବେ, ମୁଁ ଆପଣଙ୍କୁ ରିଟର୍ନ କରିଦେବି। ମୁଁ ବି ଏଇ ଦାକରୁ କହୁଛି।
ନା, ରିଟର୍ନ କଲେ କ'ଣ?
ନା, ପଇସା ରିଟର୍ନ କରିଦେବି। ଆପଣଙ୍କର ଖାଇବା ଜିନିଷ ଖରାପ ହବ, ପଇସା ରିଟର୍ନ କରିଦେବି।
ଆମର ମାଛଟା ନେଇ ଆସିଛୁ 2 କିଲୋ 750। ଆମେ 1, 2, 3, 4 ଜଣ, ସେତିକି। ଆଜି ରାତିର ସେଇଟା ହେବ। ଆପଣମାନେ ଦେଖିବେ, ଯଦି ଭିଡ଼ିଓ ସୁଟ୍ କରିବା ପାଇଁ ହେଲା ସୁଯୋଗ, ସୁଟ୍ କରିବା ପାଇଁ ଯଦି ଟାଇମ୍ ହେଲା ତାହେଲେ କରିଦେବା, ନହେଲେ ଆଜି ପୁରା ମାଛଟା ପୁରା ମାଛ ଝାଲ ମାଛ ହେବ। ଆଉ କ'ଣ କହୁଥିଲି, ଆମ ଆଡ଼େ ଆକ୍ଚୁଆଲି ଆମ ଆଡ଼େ 220, ଏଠି 180 ନେଲା ବୋଲି ଲକି ମୋତେ ରାଗୁଛି, କାହିଁକି କହୁଛ? ଆରେ ସେ ଫିକ୍ସ କରିଦେଇଛି ଅଲରେଡ଼ି, ହଁ କି ନାହିଁ? ତ ଚାଲନ୍ତୁ, ଆମର ଡ୍ରାଇଭ୍ ଷ୍ଟାର୍ଟ କରିବା।
ଆମ ଘରକୁ।
ଡ୍ରାଇଭ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ଚାଲନ୍ତୁ।
ଆମେ ଘର ପହଞ୍ଚି ଗଲୁଣି, କିନ୍ତୁ ଆମକୁ ଦେଖନ୍ତୁ ଗୋଟେ ବୃଷଭ, ବୃଷ ଯାହାକୁ ଷଣ୍ଢ ପିଓର ଓଡ଼ିଆରେ କହନ୍ତି, ତ ସିଏ ଆମକୁ ରାସ୍ତା ଛାଡ଼ୁନି, ଯେତେ ହର୍ନ ମାରିଲା ବି ଛାଡ଼ୁନି। ଦେଖିପାରୁଛନ୍ତି କି ଯୁଗ ହେଲା ଷଣ୍ଢମାନଙ୍କୁ। ଆରେ ଉଠ ରେ ଏ ବାଳୁଙ୍ଗା, ଉଠିଲା ରେ, ଉଠିଲା।
ତ ବାପ ରାସ୍ତା।
ଉଠ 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 ଉଠ।
କେହି ନାହାନ୍ତି ନା?
ଫାଇନାଲି ଉଠିଲା।
ସେ ଗାଈଟାକୁ।
କିସ ଗେଟ୍ ଫେଟ୍ ଭାଙ୍ଗିଦବ କି ଆଜି? ହଁ।
ବାପା ଗଲେ ପୁରା କୁଟି ଦେଲା।
ଗେଟ୍ ଫେଟ୍ ଭାଙ୍ଗିଦବ କି ଆଜି?
ବୋଉ।
ତ ଏବେ ଆମେ ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖିବା ଘରର ପରିସ୍ଥିତି କ'ଣ, କେହି ତ ନଥିଲେ, ଦେଖିବା ଚାଲନ୍ତୁ। ଏଇ ସ୍ମୁଥଟା ଭଲ ହେଇଛି ବା ଟେଷ୍ଟ ବି ଭଲ ଅଛି। 10 ଟଙ୍କାରେ ପୁରା ଫାଇନ୍, ମାନେ ମିଲ୍କ ଯେଉଁ ମିଲ୍କ ସେକ୍, ଚକୋଲେଟ୍ ମିଲ୍କ ସେକ୍ ଭଳିଆ ଲାଗୁଛି, କିନ୍ତୁ ଭଲ ଅଛି। ଏଇଟା କେଉଁ କମ୍ପାନୀର କହିଲ?
ସେଇ ସ୍ମୁଥ କମ୍ପାନୀର ଟଫି କ୍ୟାରାମେଲ।
Toffee caramel.
ଏଇଟା ତା ଫ୍ଲେଭରଟା।
ଭଲ ଅଛି, ଟେଷ୍ଟ ଭଲ ଅଛି।
ତମକୁ କ'ଣ ସ୍ମୁଥ ବାଲା କହିଛନ୍ତି?
ପାରାଗ।
ପ୍ରମୋସନ କରତେ।
ଏଟା ପାରାଗ ଲାର୍ଗର।
ବର୍ତ୍ତମାନ ଆମେ ୱାର୍ଡ଼ ମେମ୍ବରକୁ ଛାଡ଼ିତେ ଆସିଛେ, ଦେଖିବା ତାଙ୍କ ବୋଉ ମା କ'ଣ କହୁଛନ୍ତି।
ନା ନା, ଏଇଟା ଆମ ନା, ସେ ଖାଲି ଦେଖା କରୁଛି।
ପାଗଲା ହେଇଗଲାଣି ସିଏ ପୁରା। ତାକୁ ମାନେ ସେଇ ଯୋଉ ନିଦ ଫିଦ ମେଡିସିନ ଖୁଆ ହେଇଛି ତାକୁ।
ଚିହ୍ନି ପାରୁଛ? ଚିହ୍ନି ପାରୁଛ?
ଭିତର କେଟା ସେଇଟା ନା ଏଇଟା ଅଛି ତ ଘର ଭିତରେ। ହଉଛୁ।
କହିଲା କିସ କନି ହନ ନେଇଛି। My village my life.
Subscriber final ଯେ ମୂଳ ସବସ୍କ୍ରାଇବର ସିଏ ଘୁଷି ଦେଇଛି।
କହୁଛନ୍ତି ତ ମାଇ ଭିଲେଜ ପାଇଁ କୁହ ତ ଟିକେ। ହଁ, କୁହ।
ଭିଡିଓ ତମେ ଗାଁ ସାରା କଥା କରିକି ଛାଡ଼ିଦବ।
ତମକୁ ବି ଟ୍ୟୁସନ କରିଦେବ ନା? ଆରେ ବୋଉ ଶିଖିଗଲେଣି। ବୋଉ ଟିକେ କହିଦିଅ ତ ସେ ହେଲୋ ହାଇ ନମସ୍କାର ତ।
ସେ ତମର ୱାର୍ଡ ମେମ୍ବର, ମତେ ମୋ ୱାର୍ଡ ନମ୍ବର କରିଦିଅ।
ତମ ଗାଁ ୱାର୍ଡ ମେମ୍ବର, ଆମ ଗାଁ ନୁହଁ।
ବିଲ୍ ପରିବାର ୱାର୍ଡ ନମ୍ବର ପୁରା ମୁଁ।
ହଉ କୁହ, ହ୍ୟାଲୋ ହାଇ ନମସ୍ତେ କହିଦିଅ ତାହେଲେ ତମେ।
ହାଇ, ନମସ୍କାର।
କହୁଛୁ ତମେ ଇଏ କରିବନି।
କିସ?
କରୁଛି।
କୁହ, ନା ନା, କୁହ।
My village my life.
ହଁ, କୁହ କୁହ।
ସେଟା ଇଏ ମ୍ୟୁଜିକ ଦେଇଦେବେ।
ତ ଫାଇନାଲି ଆମେ ଆମ ୱାର୍ଡ ମେମ୍ବରକୁ ତା ଘରେ ଛାଡ଼ି ଦେଇ ଯାଉଛୁ। ତାକୁ ଯଦି କେହି ହଇରାଣ କରନ୍ତି, ଆପଣମାନେ ଆମକୁ ସମସ୍ତେ ସପୋର୍ଟ କରିବେ। ପୁଣି ସେ ଯିବ ଖରା ବେଳକୁ ଆମ ଘରକୁ। ତାକୁ ଆସିକି ଆମେ ନେଇଯିବା। ସେ ଆସିଲେ, ସିଏ ଯେତେବେଳେ ଯିବ, ତାକୁ 3-4 ମାସ ରହିଲା ପରେ ଆସିବ। ଆଉ ଏଇ 10-12 ଦିନ କହିବ ଆସିତେ, ଠେଙ୍ଗାର ମାଡ଼ ହବ ତାକୁ।
ନମସ୍କାର କରିବି।
ତ ଶେରଗଡ଼ ଯେଉଁ ମାଛଟା ଅଣା ହେଇଥିଲା, ତାକୁ ବର୍ତ୍ତମାନ ଚୁଲିରେ ଭଜା ହେଉଛି, ଦେଖିଦିଅନ୍ତୁ। ଲକି ଭାଜୁଛି, ଆମେ ବର୍ତ୍ତମାନ ଗିଳିବାରେ ବ୍ୟସ୍ତ। ମାଛ ଆମର ପିଆଜ ଟିକେ ଟିକେ ଆଉ ସୋରିଷ ସସ୍ ଏତିକି ଲଗେଇକି ଟେଷ୍ଟ ଚାଲିଛି ଆମର। ଏ ମ୍ୟାଡ଼ାମ୍ ଟିକେ ଗୋଲାପୀ ଡ୍ରେସ୍ ପିନ୍ଧିଛନ୍ତି, ମୁହଁଟା ଲୁଚୁଛି, ଦେଖେଇ ଦିଅ, ଦେଖେଇ ଦିଅ ଟିକେ ମୁହଁଟା। ତ ମାଛ ଭଜାଟା ଭଲ ହେଇଛି, ଭଲ ମାଛଟା ଆକ୍ଚୁଆଲି ମିଠା ଲାଗୁଛି, ପୁରା ବଢ଼ିଆ ମାଛ ଭଳିଆ ମିଠା ଲାଗୁଛି। ଆଉ ଜୁମ୍ କର। ତ ଦେଖିପାରୁଥିବେ, ମାଛ ଭଲ ହେଇଛି। ବଡ଼ ମାଛରେ ଗୋଟେ ସୁବିଧା କ'ଣ ନା, ସେଥିରେ ବେଶୀ କଣ୍ଟା ମିଳିବନି, ଗୋଟେ ଗୋଟେ କଣ୍ଟା ମିଳିବ।
ମତେ ବଡ଼ ମାଛ ଗୁଡ଼ା ଭଲ ଲାଗେ।
ଭଲ ଲାଗେ ନା? ଆଉ ତ ଆପଣମାନେ ଖାଇସାରିଲେଣି କି ନାହିଁ? ରାତିକା ଡିନର କରିଦେଇଥିବେ ମୁଁ ଭାବୁଛି। ଆଉ ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଏପିସୋଡ଼ରେ। Bye bye, good night, see you, take care. ବାବା ଆମର କାନ୍ଦିଲେ ନା। ହ୍ୟାଲୋ, ହାଏ।